ଇରାନ ଆକ୍ରମଣରେ ଛାରଖାର ଆମେରିକା ବାୟୁସେନାର ଆକାଶ ରାଖୀ। ଯୁଦ୍ଧର 30 ଦିନ ପୂରିବା ପରେ ଇରାନ ନିଜର ସାମରିକ ଶକ୍ତିରେ ଆମେରିକାକୁ ଶକ୍ତ ଝଟକା ଦେଇଛି। ସାଉଦି ଆରବର ରିୟାଦ ନିକଟରେ ଥିବା ଆମେରିକାର ଗୁରୁତ୍ୱପୂର୍ଣ୍ଣ ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଇରାନ ଭୟଙ୍କର ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ଆମେରିକା ବାୟୁସେନାର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି କୁହାଯାଉଥିବା E-3 sentry ବିମାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଏହି ବିମାନଟିକୁ I in the sky ବା ଆକାଶର ଆଖି ବୋଲି କୁହାଯାଏ, ଯାହା ଶତ୍ରୁର ଗତିବିଧି ଉପରେ ନଜର ରଖିବା ସହ ଯୁଦ୍ଧ କ୍ଷେତ୍ରକୁ ନିୟନ୍ତ୍ରଣ କରିଥାଏ। ସୋସିଆଲ ମିଡିଆରେ ପ୍ରକାଶ ପାଇଥିବା ସାଟେଲାଇଟ୍ ଚିତ୍ର ଏବଂ ଫୁଟେଜ ଅନୁଯାୟୀ ପ୍ରାୟ 500ରୁ 600 ମିଲିୟନ ଡଲାର ମୂଲ୍ୟର ଏହି ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ଆକ୍ରମଣରେ କେବଳ E-3 sentry ବିମାନ ନୁହେଁ, ବରଂ ଆମେରିକାର ତିନୋଟି KC-135 ଷ୍ଟ୍ରାଟୋ ଟ୍ୟାଙ୍କର ମଧ୍ୟ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହି ବିମାନଗୁଡ଼ିକ ଆମେରିକା ଇସ୍ରାଏଲର ଲମ୍ବା ଦୂରଗାମୀ ବୋମା ବର୍ଷଣ ପାଇଁ ତୈଳ ଯୋଗାଇବାରେ ବ୍ୟବହୃତ ହୋଇଥିଲା। ତେବେ ଇରାନର ଏହି ଭୟଙ୍କର ଆକ୍ରମଣରେ ପ୍ରାୟ 12ରୁ 15 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି। ଇରାନ ଆକ୍ରମଣରେ ଛାରଖାର ଆମେରିକା ବାୟୁସେନାର ଆକାଶ ରାଖୀ। ଯୁଦ୍ଧର 30 ଦିନ ପୂରିବା ପରେ ଇରାନ ନିଜର ସାମରିକ ଶକ୍ତିରେ ଆମେରିକାକୁ ଶକ୍ତ ଝଟକା ଦେଇଛି। ସାଉଦି ଆରବର ରିୟାଦ ନିକଟରେ ଥିବା ଆମେରିକାର ଗୁରୁତ୍ୱପୂର୍ଣ୍ଣ ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଇରାନ ଭୟଙ୍କର ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ଆମେରିକା ବାୟୁସେନାର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି କୁହାଯାଉଥିବା E-3 sentry ବିମାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଏହି ବିମାନଟିକୁ I in the sky ବା ଆକାଶର ଆଖି ବୋଲି କୁହାଯାଏ, ଯାହା ଶତ୍ରୁର ଗତିବିଧି ଉପରେ ନଜର ରଖିବା ସହ ଯୁଦ୍ଧ କ୍ଷେତ୍ରକୁ ନିୟନ୍ତ୍ରଣ କରିଥାଏ। ସୋସିଆଲ ମିଡିଆରେ ପ୍ରକାଶ ପାଇଥିବା ସାଟେଲାଇଟ୍ ଚିତ୍ର ଏବଂ ଫୁଟେଜ ଅନୁଯାୟୀ ପ୍ରାୟ 500ରୁ 600 ମିଲିୟନ ଡଲାର ମୂଲ୍ୟର ଏହି ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ଆକ୍ରମଣରେ କେବଳ E-3 sentry ବିମାନ ନୁହେଁ, ବରଂ ଆମେରିକାର ତିନୋଟି KC-135 ଷ୍ଟ୍ରାଟୋ ଟ୍ୟାଙ୍କର ମଧ୍ୟ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହି ବିମାନଗୁଡ଼ିକ ଆମେରିକା ଇସ୍ରାଏଲର ଲମ୍ବା ଦୂରଗାମୀ ବୋମା ବର୍ଷଣ ପାଇଁ ତୈଳ ଯୋଗାଇବାରେ ବ୍ୟବହୃତ ହୋଇଥିଲା। ତେବେ ଇରାନର ଏହି ଭୟଙ୍କର ଆକ୍ରମଣରେ ପ୍ରାୟ 12ରୁ 15 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି। ଇରାନ ଆକ୍ରମଣରେ ଛାରଖାର ଆମେରିକା ବାୟୁସେନାର ଆକାଶ ରାଖୀ। ଯୁଦ୍ଧର 30 ଦିନ ପୂରିବା ପରେ ଇରାନ ନିଜର ସାମରିକ ଶକ୍ତିରେ ଆମେରିକାକୁ ଶକ୍ତ ଝଟକା ଦେଇଛି। ସାଉଦି ଆରବର ରିୟାଦ ନିକଟରେ ଥିବା ଆମେରିକାର ଗୁରୁତ୍ୱପୂର୍ଣ୍ଣ ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଇରାନ ଭୟଙ୍କର ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ଆମେରିକା ବାୟୁସେନାର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି କୁହାଯାଉଥିବା E-3 sentry ବିମାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଏହି ବିମାନଟିକୁ I in the sky ବା ଆକାଶର ଆଖି ବୋଲି କୁହାଯାଏ, ଯାହା ଶତ୍ରୁର ଗତିବିଧି ଉପରେ ନଜର ରଖିବା ସହ ଯୁଦ୍ଧ କ୍ଷେତ୍ରକୁ ନିୟନ୍ତ୍ରଣ କରିଥାଏ। ସୋସିଆଲ ମିଡିଆରେ ପ୍ରକାଶ ପାଇଥିବା ସାଟେଲାଇଟ୍ ଚିତ୍ର ଏବଂ ଫୁଟେଜ ଅନୁଯାୟୀ ପ୍ରାୟ 500ରୁ 600 ମିଲିୟନ ଡଲାର ମୂଲ୍ୟର ଏହି ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ଆକ୍ରମଣରେ କେବଳ E-3 sentry ବିମାନ ନୁହେଁ, ବରଂ ଆମେରିକାର ତିନୋଟି KC-135 ଷ୍ଟ୍ରାଟୋ ଟ୍ୟାଙ୍କର ମଧ୍ୟ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହି ବିମାନଗୁଡ଼ିକ ଆମେରିକା ଇସ୍ରାଏଲର ଲମ୍ବା ଦୂରଗାମୀ ବୋମା ବର୍ଷଣ ପାଇଁ ତୈଳ ଯୋଗାଇବାରେ ବ୍ୟବହୃତ ହୋଇଥିଲା। ତେବେ ଇରାନର ଏହି ଭୟଙ୍କର ଆକ୍ରମଣରେ ପ୍ରାୟ 12ରୁ 15 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।